Jay Jagannath friend, welcome to my channel. Friend, ଚାଲନ୍ତୁ ଆଜି ଆମେ ବୁଲିଯିବା ବାରିପଦାରେ ଥିବା ୱାଟର ପାର୍କ।
ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମେ ଯିବା ଯେଉଁ ବାରିପଦାରେ ଥିବା ୱାଟର ପାର୍କ। ଆଉ ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ୱାଟର ପାର୍କର ଦୃଶ୍ୟ ଅଛି, ଆମେ ଆପଣଙ୍କୁ ଦେଖେଇବୁ କେତେ ସୁନ୍ଦର ଅଛି। ତ ଆମେ ଏବେ ୱାଟର ପାର୍କ ଆଡ଼େ ଯାଉଛୁ। ଆପଣମାନେ ଦେଖି ବି ପାରୁଥିବେ ଯେ ୱାଟର ପାର୍କର ରୋଡ଼ ଅଛି। ପାଖାପାଖି ବାରିପଦାରୁ 15ରୁ 20 କିଲୋମିଟର ଦୂର ହେବ। ଆମେ ଏବେ ଆଗ ଆଡ଼େ ଚାଲୁଛୁ, ଆପଣମାନେ ଦେଖି ବି ପାରୁଥିବେ। ଗାଁର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆମେ ଏବେ ଗାଁରେ ଯେଉଁ ରାସ୍ତା ଆମ ରାସ୍ତାରେ ଆମେ ଚାଲିଛୁ। ଗାଁ ଭିତରେ ଭିତରେ ପାଖାପାଖି 3-4 କିଲୋମିଟର ଯିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଆମେ ଏବେ ଆପଣ ଦେଖିପାରୁଥିବେ ୱାଟର ପାର୍କ ସାମ୍ନାରେ ଆମେ ଆସି ପହଞ୍ଚିଯାଇଛୁ। ଆମେ ଏବେ ଆପଣଙ୍କୁ ଦେଖେଇବୁ ଯେଉଁ ୱାଟର ପାର୍କର ଦୃଶ୍ୟ କେମିତି କ'ଣ ଅଛି, ଭିତର ଦୃଶ୍ୟ ଆମେ ଦେଖେଇବୁ। ଇଏ ତ ତାର ବାହାର ଦୃଶ୍ୟ ଦେଖନ୍ତୁ, ଦେଉଳି ଡ୍ୟାମ୍ ପାଖରେ ଯେଉଁ ଅଛି ମୟୂରଭଞ୍ଜର ୱାଟର ପାର୍କ, ଇଏ ୱାଟର ପାର୍କର ଦୃଶ୍ୟ ଅଛି। ଆପଣ ଦେଖି ବି ପାରୁଥିବେ ଯେଉଁ ତାର କ୍ୟାମ୍ପସ୍, ବହୁତ ବଡ଼ କ୍ୟାମ୍ପସ୍ ଅଛି ତାର। ଚାଲନ୍ତୁ ଏବେ ଯିବା ଆମେ ୱାଟର ପାର୍କ ପାଖକୁ। ସାମ୍ନାର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏବେ ଦେଖି ପାରୁଥିବେ। ଏବେ ଆମେ ଆସି ପୁରା ତା ସାମ୍ନାରେ ୱାଟର ପାର୍କ ଯେଉଁ ଅଛି, ୱାଟର ପାର୍କ ସାମ୍ନାରେ ପହଞ୍ଚି ଯାଇଛୁ। ଆଉ ଆମେ ଆପଣଙ୍କୁ ଦେଖେଇବୁ ତାର ଚାର୍ଜେସ୍ କେତେ କ'ଣ ଅଛି। ଆଉ ସେଥିରେ ଦେଖିପାରୁଥିବେ ଯେଉଁ ଦୋକାନ ଅଛି, ସବୁ ଆଇସ୍କ୍ରିମ୍ ଆଉ ଯେଉଁ ସବୁ କ'ଣ ଚକୋଲେଟ୍, ଏସବୁ ଦୋକାନ ଅଛି। ଆମେ ଏବେ ଭିତରକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ ତାର ଚାର୍ଜେସ୍ କେତେ କ'ଣ ଅଛି।
ଫ୍ରେଣ୍ଡ, ଆମର ସବୁ ଫ୍ରେଣ୍ଡ ମାନେ ଭିତରକୁ ପଶିଲେଣି। ମୁଁ ଟିକେ ପଛରେ ରହିଯାଇଥିଲି, ସେଥିପାଇଁ ଟିକେ ଲେଟ୍ ହେଲା।
ଏହାର ଚାର୍ଜେସ୍ କେତେ ଟଙ୍କା କ'ଣ ଆସୁଛି?
ସ୍ଲାଇଡ଼ିଂ।
ଆପଣମାନେ ଦେଖିପାରୁଥିବେ, ସେ ଏବେ କହୁଛନ୍ତି ବି। ହଁ, କୁହନ୍ତୁ।
ସ୍ଲାଇଡ଼ିଂ ପାଇଁ 200 ଟଙ୍କା ଆଉ ଏମିତି ବୁଲିବା ପାଇଁ 50 ଟଙ୍କା।
ହଁ, ଏ ଯେଉଁ ଅଛି ସେ ତାଙ୍କର କହୁଛନ୍ତି ନର୍ମାଲ୍ ପାଇଁ ଏମିତି ଯଦି ଖାଲି ବୁଲାବୁଲି କରିବେ ତ 50 ଟଙ୍କା ଚାର୍ଜେସ୍ ପଡ଼ିବ, ଆଉ ଯେଉଁ ସ୍ଲାଇଡ଼ିଂ ଅଛି ତା ପାଇଁ 200 ଟଙ୍କା ଚାର୍ଜେସ୍ ପଡ଼ିବ। ଏଠି ବି ବୋଧେ ନୋଟିସ୍ ବି ତା'ର ଦିଆଯାଇଛି। ହଁ, ନୋଟିସ୍ ବି ଦିଆଯାଇଛି। ଆପଣମାନେ ଆସନ୍ତୁ ନିଶ୍ଚିତ ଭାବରେ। ଇଏ ବି ଦେଖନ୍ତୁ, ତାର ଯେଉଁ ନୋଟିସ୍ ଅଛି, କ'ଣ କ'ଣ ଗାଇଡ଼ଲାଇନ୍ ଅଛି ସେ ବି ଲେଖା ହେଇଛି। ଆପଣମାନେ ଦେଖି ବି ପାରୁଥିବେ ତାର ଯେଉଁ ଗାଇଡ଼ଲାଇନ୍ ଅଛି ଆଉ ତାର ଚାର୍ଜେସ୍ ଲେଖା ହେଇଛି 200 ଟଙ୍କା, ଆଉ ଓନ୍ଲି ଏମିତି ବୁଲାବୁଲି ପାଇଁ 50 ଟଙ୍କା ହିଁ ଚାର୍ଜେସ୍ ଲାଗୁଛି। ଇଏ ଗେଟ୍ର ଦୃଶ୍ୟ ଦେଖିପାରୁଥିବେ, କ'ଣ ସବୁ ଲେଖା ହେଇଛି ଆପଣ ଭଲ ଭାବରେ ପଢ଼ି ବି ପାରୁଥିବେ। ଗୁଟକା, ମଦ ଏସବୁ କିଛି ଏଣ୍ଟ୍ରି ନାହିଁ ତା ଭିତରେ। ସେ ଫାଷ୍ଟ ମାନେ ତାଙ୍କର ବ୍ୟାନର ମାଧ୍ୟମରେ ଦେଖୁଛୁ। ଆମେ ଏବେ ଟିକଟ୍ ନେଇ ତାଙ୍କୁ ଦେବୁ। ଦେଖନ୍ତୁ, ଆମେ ଏବେ ତାଙ୍କୁ ଟିକଟ୍ ନେଇ ଦେଇଛୁ। ଆଉ ଇଏ ଦେଖିବା।
ଫ୍ରେଣ୍ଡ, ଆମେ ଏବେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଆପଣ ଦେଖି ବି ପାରୁଥିବେ, ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କରି ଯାଇଛୁ। ଏବେ ଏଣ୍ଟ୍ରି ସାମ୍ନାର ଦୃଶ୍ୟ ଦେଖୁଛି, ଆମେ ଆପଣଙ୍କୁ ଏବେ ଦେଖାଉଛୁ। ଏ ସାମ୍ନାର ଦୃଶ୍ୟ ଆପଣ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଅଛି। ତାର ଏଣ୍ଟ୍ରି ପର ଟାଇମ୍ର ଦୃଶ୍ୟ। ଗାର୍ଡ଼େନ୍ ବି ଟିକେ ବହୁତ ଡେଭଲପ୍ କରିଯାଇଛି ଆଗ ଅପେକ୍ଷା। ଆଗରୁ ଏତେ ଭଲ ନଥିଲା, ଏବେ ଟିକେ ଡେଭଲପ୍ କରିଯାଇଛି। ତାର ଯେଉଁ ଗାର୍ଡ଼େନ୍ ଅଛି, ଆଉ ସାଇଡ଼୍ରେ ରୋଡ଼ ବି ଭଲ କରାଯାଇଛି, କାର୍ପେଟ୍ ଦିଆଯାଇଛି।
ୱାଟର ପାର୍କର ସାମ୍ନାର ଦୃଶ୍ୟ ବହୁତ ଭଲ ହେଇଛି। ଯେଉଁ ସିନେରୀ ଅଛି, ବହୁତ ବଢ଼ିଆ ସିନେରୀ ଅଛି। ଆମେ ଏବେ ଆଗକୁ ଆଗକୁ ଯିବା ଆଉ ଆପଣଙ୍କୁ ଦେଖାଇବା ମଧ୍ୟ ଯେଉଁ ଆଗକୁ ତାର କେମିତି କ'ଣ ଅଛି ୱାଟର ପାର୍କର ସୌନ୍ଦର୍ଯ୍ୟ। ତାର ଗାର୍ଡ଼େନ୍ ବି ବହୁତ ବଢ଼ିଆ କରାହେଇଛି ଆଉ ଦି ସାଇଡ଼୍ରେ ଯେଉଁ ଫୁଲ ଗଛ ଅଛି, ଏ ବି ବହୁତ ସୁନ୍ଦର ଗଛ ଅଛି। ଆପଣ ଦେଖିପାରୁଥିବେ, ଏବେ ଆସି ପହଞ୍ଚିଗଲୁ ଯେଉଁ ତାର ଗାର୍ଡ଼େନ୍ ଅଛି, ବଡ଼ ଗାର୍ଡ଼େନ୍। ବଡ଼ ଗାର୍ଡ଼େନ୍ ସାମ୍ନାରେ ପହଞ୍ଚିଗଲୁ। ଏଠି ଲେଫ୍ଟକୁ ଆଣ୍ଡ ରାଇଟ୍କୁ ଦୁଇ ପଟ ରାସ୍ତା ଅଛି। ଆମେ ଏବେ ଲେଫ୍ଟକୁ ଯାଉଛୁ। ଏ ଲେଫ୍ଟ ସାଇଡ଼୍ର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଅଛି। ସେଇଥିରେ ଲାଇଟ୍ ପୋଷ୍ଟ ବି ଲଗାହେଇଛି। ପୂର୍ବରୁ ତ ଏମିତି ନଥିଲା, ଲାଇଟ୍ ପୋଷ୍ଟ ଏକା ନଥିଲା, ଗାର୍ଡ଼େନ୍ ବି ଏତେ ଭଲ ନଥିଲା, ବଟ୍ ଏବେ ଗାର୍ଡ଼େନ୍ ଭଲ କରାହେଇଛି। ଆଉ ଏଠି କ'ଣ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ବୋଧେ, ସେଇଥିପାଇଁ ଏମିତି କରାହେଇଛି। ଷ୍ଟେଜ୍ ପ୍ରୋଗ୍ରାମ୍ ହେବ କି ହେଉଛି ଏମିତି, କାହିଁକି ନା ସବୁ ଚେୟାର ଟେବୁଲ୍ ଏସବୁ ଆସିଛି ଆଉ ଷ୍ଟେଜ୍ ବି ବନ୍ଧା ସରିଲାଣି। ଆପଣ ଦେଖି ବି ପାରୁଥିବେ। ତାର ଗାର୍ଡ଼େନର ଦୃଶ୍ୟ ବି ଦେଖିପାରୁଥିବେ, ବହୁତ ବେଟର୍ ଅଛି। ବହୁତ ଡେଭଲପ୍ କରିଯାଇଛି ୱାଟର ପାର୍କ। ଯେଉଁ ପୂର୍ବରୁ ଥିଲା, ଇଏ ସେଇଭଳିଆ ୱାଟର ପାର୍କ ନାହିଁ। ଏବେ ଆପଣ ଆସିକି ବୁଲି ବି ଯାଇପାରନ୍ତୁ, ଦେଖି ବି ପାରିବେ, ବହୁତ ସୁନ୍ଦର ହୋଇଯାଇଛି। ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ଦେଖିବା ଆଗରେ ଆଉ କ'ଣ ସବୁ ଅଛି। ଏଇଠି ଆପଣ ଦେଖି ବି ପାରୁଥିବେ କେତେ ସୁନ୍ଦର ଯେଉଁ ଷ୍ଟାଚୁ ସବୁ ବନା ହେଇଛି। ତିନି ଚାରୋଟି ଷ୍ଟାଚୁ ବନା ହେଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖି ବି ପାରୁଥିବେ, ଆଗରୁ ଏସବୁ ନଥିଲା। ଆଉ ଯେଉଁ ତାର ଯେଉଁ ଷ୍ଟାଚୁ ପାଖରେ ଦେଖିପାରୁଥିବେ, ଗୋଟେ ଶଗଡ଼ଟେ କରାହେଇଛି, ସେଇଥିରେ ବସି ଆପଣ ଫଟୋ ଉଠାଇ ପାରିବେ, ସେଇଭଳିଆ କରାହେଇଛି। ତାକୁ ଡେକୋରେଟ୍ ବି କରାହେଇଛି, ବହୁତ ବଢ଼ିଆ କରାହେଇଛି। ଏଠି ସାଇଡ଼୍ରେ ଦେଖନ୍ତୁ, ଗୋଟେ ନାଁଟେ ଅଛି। ନାଁ ସାଇଡ଼୍ରେ ବି ବଗିଚା ଭଳିଆ କରାହେଇଛି, ସେଇଥିରେ ବି ବସି ଫଟୋ ଉଠାଇ ପାରିବେ। ବହୁତ ସୁନ୍ଦର ଫଟୋ ଆସିବ ଏଠି। ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ଆଗକୁ ଆଉ ଟିକେ ମାଡ଼ିଯିବା, ଦେଖିବା ଆଉ କ'ଣ ସବୁ ଅଛି ପାର୍କରେ। ଆଉ ଆପଣଙ୍କୁ ବି ମଧ୍ୟ ଆମେ ଦେଖେଇବୁ ସବୁ ପାର୍କର ଦୃଶ୍ୟ। ବହୁତ ଭଲ ଦୃଶ୍ୟ ଅଛି ପାର୍କରେ। ଇଏ ଦେଖିପାରୁଥିବେ, ଯେଉଁ ଷ୍ଟାଚୁର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଷ୍ଟାଚୁ ଅଛି। ଆମେ ଏବେ ଆଗକୁ ଆଗକୁ ଯିବା ଆଉ ଆପଣଙ୍କୁ ଦେଖେଇବା ଆଗରେ ଆଉ କ'ଣ ସବୁ ଅଛି। ଫୁଲ ଗଛ, ବହୁତ ଡିଫରେଣ୍ଟ ଟାଇପ୍ର ଫୁଲ ଗଛ ସବୁ ଅଛି, ଆପଣ ଦେଖି ବି ପାରୁଥିବେ। ଅଛି ଦୃଶ୍ୟ, ମାନେ କ'ଣ କହିବି, ସବୁ ଛୋଟ ଛୋଟ ଫୁଲ ଗଛ ଲଗା ହେଇଛି, ବହୁତ ଭଲ ଦେଖାଯାଉଛି। ଆଉ ଏବେ ତ ଏତେ ଡେଭଲପ୍ ହେଇନି ୱାଟର ପାର୍କଟେ, ତଥାପି ବହୁତ ବହୁତ ଡେଭଲପ୍ ହେଇଯାଇଛି। ଆଗରୁ ଏତେ ସୁନ୍ଦର ନଥିଲା। ଆପଣ ଏଠି ଦେଖି ବି ପାରୁଥିବେ, ତାର ସାବାରର ସିଷ୍ଟମ୍ ବି ଅଛି, ଯେଉଁଥିରେ ଆପଣ ସାବାରରେ ଗାଧେଇ ପାରିବେ। ସୁଇମିଂ ପୁଲରେ ଗାଧେଇଲେ ବି ଗାଧେଇ ପାରିବେ, ନହେଲେ ସାବାରରେ ଗାଧେଇଲେ ବି ଗାଧେଇ ପାରିବେ। ବହୁତ ଭଲ ଭଲ ଏଇଟା ସିଷ୍ଟମ୍ କରାହେଇଛି, ବହୁତ ବଢ଼ିଆ ହେଇଛି। ଏଠି ଛୋଟଟେ ଗୋଟେ ବ୍ରିଜଟେ ଅଛି, ଯେଉଁ ୱାଟର ପାର୍କର ଏପଟ ସେପଟ ଯିବା ପାଇଁ ଛୋଟଟେ ବ୍ରିଜ୍ ଅଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଗାଧଉଛନ୍ତି ବି। ଏ ଦେଖନ୍ତୁ, ତାର ଯେଉଁ ଗାର୍ଡ଼େନ୍ ଅଛି, ଗାର୍ଡ଼େନର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟ ଅଛି। ଏପଟେ ଯେଉଁ ବ୍ରିଜଟେ ଅଛି, ବ୍ରିଜର ଦୃଶ୍ୟ ଦେଖିପାରୁଥିବେ। ବ୍ରିଜର ଏକଡ଼ ସେକଡ଼ ମାନେ ଯିବା ପାଇଁ ସୁବିଧା ଅଛି। ଯେଉଁ ଆମର ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ର ଏପଟ ସେପଟ ଯାଇପାରିବେ। ସୁଇମିଂ ପୁଲ୍ ପାଖରେ ପହଞ୍ଚିଗଲୁ। ଆପଣ ଦେଖୁଥିବେ, ଫାଇନାଲି ଆମେ ସୁଇମିଂ ପୁଲ୍ ପାଖରେ ଏବେ ପହଞ୍ଚି ଯାଇଛୁ। ଆପଣ ଦେଖି ବି ପାରୁଥିବେ, ସୁଇମିଂ ପୁଲ୍ର ପାଣି ବହୁତ ସଫା ପାଣି ଅଛି, ପୁରା ମାନେ କାଚ ଭଳିଆ ସଫା ଦେଖାଯାଉଛି। ଆପଣ ଦେଖି ବି ପାରୁଥିବେ। ତାର ଭ୍ୟୁ ଦେଖନ୍ତୁ, ଯେଉଁ ୱାଟର ପାର୍କ ଅଛି, ୱାଟର ପାର୍କର ଭ୍ୟୁ ଆମେ ଆପଣଙ୍କୁ ଏବେ ଦେଖାଉଛୁ, କେମିତି କ'ଣ ସବୁ ଅଛି। ଫୁଲ ଗଛ, ବହୁତ ଫୁଲ ଗଛ ଲଗା ହେଇଛି। ଆଗରୁ ଏତେ ଫୁଲ ଗଛ ହିଁ ନଥିଲା, ଏବେ ଫୁଲ ଗଛ, ବହୁତ ଫୁଲ ଗଛ ଅଛି। ଆପଣ ଦେଖି ବି ପାରୁଥିବେ। ଆଉ ତାର ଯେଉଁ ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଆପଣମାନେ ବି ଆସି ବୁଲି ଯାଆନ୍ତୁ, ବହୁତ ମଜା ଲାଗିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ସୁଇମିଂ ପୁଲ୍ ଅଛି, ସୁଇମିଂ ପୁଲ୍ର ପାଣି କେତେ ସୁନ୍ଦର ପାଣି ଅଛି। ଆଉ ସେଇଥିରେ ସମସ୍ତେ ଗାଧଉଛନ୍ତି ବି। ଆମର ସବୁ ଫ୍ରେଣ୍ଡ ମାନେ ବି ଗାଧଉଛନ୍ତି, ବଟ୍ ମୁଁ ଟିକେ ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଏବେ ଗାଧଉନି। ଆପଣ ଦେଖି ବି ପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଯେଉଁ ଆମ ସାଙ୍ଗମାନେ ସମସ୍ତେ ଅଛନ୍ତି, ଜମ୍ପ କରୁଛନ୍ତି, କିଏ ପାଣିରେ ବସିଛି, ଏମିତି ହିଁ ଚାଲିଛି। ବଟ୍ ମୁଁ ଟିକେ ଭିଡ଼ିଓ ବନଉଛି, ସେଥିପାଇଁ ମୁଁ ଭିଡ଼ିଓ ଆଡ଼େ ଟିକେ ବିଜି ଅଛି। ଏଠି ଦେଖନ୍ତୁ, ଆମ ସାଙ୍ଗମାନେ ସମସ୍ତେ ଗାଧଉଛନ୍ତି, ପାଣିରେ ବସୁଛନ୍ତି। ମୁଁ ଏବେ ଅଳ୍ପ ପାଣିରେ ବସିଛି ଆଉ ଆପଣଙ୍କୁ ଦେଖାଉଛି। ଯେଉଁ ଭିଡ଼ିଓ ବନଉଛନ୍ତି ସେମାନେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ ଆଉ ୟାର ମଜା ନିଅନ୍ତୁ, ଯେଉଁ ୱାଟର ପାର୍କର ମଜା ବହୁତ ବଢ଼ିଆ ଅଛି। ୟାର ଯେଉଁ ଥଣ୍ଡା ଥଣ୍ଡା ପାଣି ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଆସି ୟାର ମଜା ନିଅନ୍ତୁ।
ଚାଲନ୍ତୁ, ଏବେ ଆଗକୁ ଆଗକୁ ଆଉ ଦେଖିବା ଆଉ ସବୁ କ'ଣ ଅଛି। ଫ୍ରେଣ୍ଡ, ଆଗକୁ ଆଗକୁ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବା ଆଗରେ ଆଉ ସବୁ କ'ଣ ସବୁ ଅଛି।
ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁ ୱାଟର ପାର୍କ ଅଛି, ୱାଟର ପାର୍କର ଭ୍ୟୁ ଆପଣଙ୍କୁ ଆମେ ଏବେ ଦେଖାଉଛୁ। ଏବେ ଟିକେ ଲୋକ ଅଧିକା ଆସିଲେଣି। ଫାଷ୍ଟ ତ ଲୋକ ଟିକେ କମ୍ ଆସିଥିଲେ, ଏବେ ଟିକେ ଅଧିକା ଲୋକ ଆସିଲେଣି। ଦ୍ୱିପହର ଟାଇମ୍ ହେଲାଣି। ସେମାନେ ଦେଖି ବି ପାରୁଥିବେ ଯେଉଁ ତାର ସାୱାର ବି ଅଛି, ବହୁତ ଭଲ ଫ୍ୟାସିଲିଟି ଅଛି ୟାର। ଇଏ ଆପଣ ଦେଖୁଥିବେ, ଜଷ୍ଟ ଯେଉଁ ଟିକେ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଇଏ। ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ଫେରିଯିବା ବାରିପଦା। ଆପଣଙ୍କୁ ଆମେ ୱାଟର ପାର୍କର ଯେଉଁ ଲାଷ୍ଟର ଦୃଶ୍ୟ ଅଛି, ଆପଣଙ୍କୁ ଆମେ ଦେଖାଉଛୁ ଏବେ। ଆପଣ ଦେଖି ବି ପାରୁଥିବେ ତାର ଦୃଶ୍ୟ କେମିତି କ'ଣ ଅଛି। ଆମେ ଏବେ ଫେରି ଯାଉଛୁ ବାରିପଦା। ଆଉ ୱାଟର ପାର୍କ ଏବେ ତାର କନଷ୍ଟ୍ରକ୍ସନ୍ ବି କାମ ଚାଲିଛି। ଯେଉଁ ବାରିପଦାର ଯେଉଁ ଇଏ ୱାଟର ପାର୍କ ଅଛି ଦେଉଳି ଡ୍ୟାମ୍ ପାଖରେ, କନଷ୍ଟ୍ରକ୍ସନ୍ କାମ ଏବେ ପୁରା କମ୍ପ୍ଲିଟ୍ ହେଇନି। ଆପଣମାନେ ଦେଖି ବି ପାରୁଥିବେ, ଚାଲିଛି, ତାର ରୋଡ଼ର କନଷ୍ଟ୍ରକ୍ସନ୍ ଚାଲିଛି।
ଆପଣ ଏ ଗାର୍ଡ଼େନର ଦୃଶ୍ୟ ବି ଦେଖିପାରୁଥିବେ, କେତେ ସୁନ୍ଦର ଅଛି। ଆମେ ତ ଏବେ ଆଗକୁ ଚାଲିଲୁ। ଆଗରେ ବଡ଼ ସୁଇମିଂ ପୁଲ୍ଟେ ଅଛି। ଆମେ ବଡ଼ ସୁଇମିଂ ପୁଲ୍ ପାଖକୁ ଏବେ ଯାଉଛୁ। ଆପଣ ଦେଖି ବି ପାରୁଥିବେ।
ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡ, ଇଏ ଦେଖିପାରୁଥିବେ ଆପଣ ଯେଉଁ ନୂଆ ସୁଇମିଂ ପୁଲ୍ଟା ହେଇଛି ୱାଟର ପାର୍କରେ। ଏବେ ଆମେ ତା ପାଖରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖି ବି ପାରୁଥିବେ, ତାର କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି, ବଟ୍ ବହୁତ ଭଲ ହେଇଛି। ଆଉ ସେଇଥିରେ ତାର ୟୁନିଫର୍ମ ବି ଦିଆହେଉଛି। ସେଇଥିରେ ଯଦି ଆପଣ ଗାଧୋଇବା ପାଇଁ ଚାହିଁବେ, ତ ତା ତରଫରୁ ସ୍ୱତନ୍ତ୍ର ୟୁନିଫର୍ମ ଦିଆହେଉଛି। ଆପଣ ସେଇ ୟୁନିଫର୍ମ ପିନ୍ଧିକି ସେଇଥିରେ ଗାଧୋଇ ପାରିବେ, ସୁଇମିଂ ବି କରିପାରିବେ। ବହୁତ ବଢ଼ିଆ ବି ହେଇଛି ଆଉ କ୍ୟାମ୍ପସ୍ ବି ବହୁତ ଭଲ ହେଇଛି। ଆପଣ ଦେଖି ବି ପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆମେ ତ ନର୍ମାଲି କେବଳ ବୁଲାବୁଲି ପାଇଁ ଟିକେଟ୍ କରୁଛୁ, କାହିଁକିନା ଆମେ ସୁଇମିଂ ପୁଲ୍ରେ ପଶି ପାରିବୁନି। ନର୍ମାଲି ବୁଲାବୁଲି ପାଇଁ ଟିକେଟ୍ କରୁଛୁ ଆମେ। ସୁଇମିଂ ପୁଲ୍ ପାଇଁ ହେଲେ 200 ଟଙ୍କା ଟିକେଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ବି ଆସନ୍ତୁ ଆଉ ବୁଲି ଯାଆନ୍ତୁ। ଦେଖି ବି ପାରୁଥିବେ, ତାର ଯେଉଁ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ବି ବହୁତ ବଢ଼ିଆ କରାଯାଇଛି, ବହୁତ ସଜାସଜି ବି କରାଯାଇଛି। ସାୟଦ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ଏକା ସାୟଦ ହେବ ବୋଧେ ଏଥିରେ। ତ ତାର ଯେଉଁ ଗାର୍ଡ଼େନରେ ଷ୍ଟେଜ୍ ବନାଯାଉଛି, ଏବେ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ହେବାର ଅଛି ବୋଧେ ଆଜି କି କାଲି ଏମିତିରେ। ଆଉ ଏହାର କ୍ୟାମ୍ପସ୍ ବି ଦେଖୁଥିବେ। ଆମେ ଆପଣଙ୍କୁ ଏବେ କ୍ୟାମ୍ପସ୍ଟି ଦେଖାଉଛୁ। ଯେଉଁ ଆମର କ୍ୟାମେରାମ୍ୟାନ୍ ଅଛନ୍ତି ଦୀପକ, ସିଏ ଏବେ କ୍ୟାମ୍ପସ୍ ଦେଖାଉଛନ୍ତି ଆପଣଙ୍କୁ। ଆପଣମାନେ ଦେଖି ବି ପାରୁଥିବେ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ବାହାରକୁ ଯିବୁ। ତାର ଆଉଟ୍ ଗେଟ୍ କେମିତି କ'ଣ ଅଛି ଆମେ ଆପଣଙ୍କୁ ଦେଖେଇବୁ। କ୍ୟାମ୍ପସ୍ ବି ଦେଖାଉଛୁ। ଇଏ ବାହାରକୁ ଯିବାର ଯେଉଁ ତାର କ୍ୟାମ୍ପସ୍, ଆମେ ଏବେ ଆପଣଙ୍କୁ ସେଇଟା ହିଁ ଦେଖାଉଛୁ। ଆପଣ ଦେଖି ବି ପାରୁଥିବେ। ତ ତାର କ୍ୟାମ୍ପସ୍ ପୁରା କାମ ତ ସରିନି, ତାପରେ ବି ଦେଖିପାରୁଥିବେ ତାର ଯେଉଁ ନୂଆ ନୂଆ କିଛି ଗେଟ୍ କରାହେଇଛି। ଏ ଗେଟ୍ ବି ଟିକେ ନୂଆ ହେଇଛି, ଏଇଟା ପୂର୍ବରୁ ନଥିଲା ଏଇ ଗେଟ୍ଟି, ଏବେ ଏଇଟା ନୂଆ ହେଇଛି। ଆପଣ ଦେଖି ବି ପାରୁଥିବେ। ତ ବହୁତ ଭଲ ବି ଲାଗୁଛି ଯେ ୱାଟର ପାର୍କ ଟିକେ ଡେଭଲପ୍ କରିଯାଇଛି ପୂର୍ବ ଅପେକ୍ଷା। ଆପଣମାନେ ବି ଆସନ୍ତୁ ଆଉ ବୁଲି ଯାଆନ୍ତୁ ଆଉ ଦେଖନ୍ତୁ ଯେ ବହୁତ ବଢ଼ିଆ ଦୃଶ୍ୟ ଅଛି ଏ ୱାଟର ପାର୍କର। ତାର କ୍ୟାଣ୍ଟିନ୍ର ବି ସୁବିଧା ଅଛି, ଆପଣମାନେ ଆସିକି ଖାଇବା ପିଇବା ବି କରିପାରିବେ। କ୍ୟାଣ୍ଟିନ୍ର ସବୁ ସୁବିଧା ଅଛି।
ନିଶ୍ଚିତ ଭାବରେ ଆପଣ ଯଦି କେତେବେଳେ ଟାଇମ୍ ପାଉଛନ୍ତି, ଆସି ବୁଲି ଯାଆନ୍ତୁ, ବହୁତ ମଜା ଲାଗିବ ଏଥିରେ।
ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଆଗକୁ ଯିବା ଆଉ ଆମେ ଆପଣଙ୍କୁ ଏବେ ଦେଖେଇବୁ ଯେଉଁ ତାର ଆଉଟ୍ ଗେଟ୍ ଅଛି, ଆଉଟ୍ ଗେଟ୍ର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏବେ ଆମେ ଆଗକୁ ଆଗକୁ ଚାଲୁଛେ। ଆପଣ ବି ଦେଖି ବି ପାରୁଥିବେ ସ୍କ୍ରିନ୍ରେ, ତାର ଯେଉଁ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯେଉଁ ଗାର୍ଡ଼େନ୍ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଥିରେ ପ୍ରୋଗ୍ରାମ୍ ଯେଉଁ କହୁଥିଲି ମୁଁ, ଷ୍ଟେଜ୍ ପ୍ରୋଗ୍ରାମ୍, ବୋଧେ ଆଜି ସେଇ ଷ୍ଟେଜ୍ ପ୍ରୋଗ୍ରାମ୍ ହିଁ ହେବାର ଅଛି, ସେଥିପାଇଁ ତାର କାମ ବି ଚାଲିଛି।
ଫ୍ରେଣ୍ଡ, ଏବେ ବହୁତ ଖରା ହେଇଛି, ସେଥିପାଇଁ ଆମେ ଏବେ ଫେରି ଯାଉଛୁ। ଆପଣମାନେ ଦେଖିପାରୁଥିବେ ତାର ଯେଉଁ ଗାର୍ଡ଼େନ୍ ଅଛି, ବହୁତ ସୁନ୍ଦର ଗାର୍ଡ଼େନଟେ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ତାର ଦେଖନ୍ତୁ, ଦି ସାଇଡ଼୍ରେ ଯେଉଁ ତାର ବର୍ଡ଼ର ଭଳିଆ କରାହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଛି। ଆଗ ଅପେକ୍ଷା ବହୁତ ଡେଭଲପ୍ କରିଯାଇଛି, ଆପଣମାନେ ଦେଖି ବି ପାରୁଥିବେ। ଇଏ ଆପଣ ଦେଖନ୍ତୁ, ତାର ଯେଉଁ ଆଉଟ୍ ଗେଟ୍ ଅଛି, ଆଉଟ୍ ଗେଟ୍ର ଦୃଶ୍ୟ ଆମେ ଆପଣଙ୍କୁ ଏବେ ଦେଖାଉଛୁ। ଇଏ ଦେଖନ୍ତୁ ଭଲ ଭାବରେ।
ଦେଖିପାରୁଥିବେ ଯେ ତାର ଦି ସାଇଡ଼୍ରେ ଯେଉଁ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଏପଟ ସାଇଡ଼୍ରେ ବି ଚାଲିଛି ଆଉ ଆର ସାଇଡ଼୍ରେ ବି ତାର ବିଲ୍ଡିଂ କାମ ଚାଲିଛି। ଏ ଆପଣ ଦେଖନ୍ତୁ, ଏଇଟା ବିଲ୍ଡିଂ କାମ ଚାଲିଛି, ତ ପୁରା କାମ କମ୍ପ୍ଲିଟ୍ ହେଇନି। ତ ୱାଟର ପାର୍କ ପୁରା କମ୍ପ୍ଲିଟ୍ ତ ହେଇନି, ତାପରେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଗାର୍ଡ଼େନଟା ବହୁତ ବେଟର୍ କରାହେଇଛି।
ଆଗ ଅପେକ୍ଷା। ଆଗରୁ ଏତେ ଭଲ ନଥିଲା, ଏବେ ବହୁତ ବଢ଼ିଆ କରାହେଇଛି। ଆଉ ଯେଉଁ ରୋଡ଼ ସାଇଡ଼୍ର ଯେଉଁ ସବୁ ଗଛ ସବୁ ଲଗାହେଇଛି, ଫୁଲ ଗଛ, ସେ ବି ବହୁତ ବଢ଼ିଆ ଦେଖାଯାଉଛି। ଆଗରୁ ଏତେ ଭଲ ନଥିଲା ଆମେ ପୂର୍ବରୁ ଯେବେ ଆସିଥିଲୁ। ଏବେ ଟିକେ ଆଗ ଅପେକ୍ଷା ବହୁତ ବେଟର୍ ହୋଇଯାଇଛି, ଆପଣମାନେ ଦେଖି ବି ପାରୁଥିବେ। ଫ୍ରେଣ୍ଡ, ଆମେ ଏବେ ଫେରିଯିବୁ ବାରିପଦା। ଆପଣ ତ ଦେଖୁଥିଲେ ଯେଉଁ ୱାଟର ପାର୍କର ଭ୍ୟୁ ଆମେ ଆପଣଙ୍କୁ ଦେଖାଉଥିଲୁ, ବହୁତ ସୁନ୍ଦର ଭ୍ୟୁ ଅଛି ତାର। ଆଉ ଯେଉଁ ତାର ପାଣି, ଥଣ୍ଡା ଥଣ୍ଡା ପାଣି ଅଛି, ବହୁତ ବଢ଼ିଆ। ଆମେ ବହୁତ ଏନ୍ଜୟ କଲୁ ଆଉ ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ତ ବହୁତ ଖରା ହେଲାଣି, ସେଥିପାଇଁ ଆମେ ଏବେ ବାରିପଦା ଫେରି ଯାଉଛେ। ଫ୍ରେଣ୍ଡ, ଆମର ଏ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you friend, thank you.